Turn left onto Asian Highway 45. Head north on Radha Rani Tower Road toward Asian Highway 45. Then turn left onto Asian Highway 45.
ନମସ୍କାର, ଆପଣ ଶୁଣୁଥିଲେ ଗୁଗୁଲ୍ ମ୍ୟାପ୍ର ଭଏସ୍। ଆମେ ଯଦି କିଛି ଗୋଟେ ନୂଆ ଠିକଣାକୁ କିମ୍ବା ଅଜଣା ଜାଗାକୁ ଯାଆନ୍ତି, ସମସ୍ତେ ପ୍ରାୟତଃ ଗୁଗୁଲ୍ ମ୍ୟାପ୍ ଉପରେ ଭରସା କରନ୍ତି। ଯେଉଁ ଜାଗାକୁ ଆମର ଯିବାର ଥାଏ, ଆମେ ଗୁଗୁଲ୍ ମ୍ୟାପ୍ରେ ସେଇ ଜାଗାର ଆଡ୍ରେସ୍ ଦେଲେ ଆମକୁ ସେ ରୁଟ୍ ଦେଖେଇ ଦିଏ କି କେଉଁ ରୁଟ୍ରେ କେତେ ଶୀଘ୍ର ଯାଇ ସେଇ ଜାଗାରେ ପହଞ୍ଚି ପାରିବ।
Head north on Radha Rani Tower Road toward Asian Highway 45.
ବେଳେବେଳେ ସର୍ଟେଷ୍ଟ ରୁଟ୍ ବା ଅତି କମ୍ ସମୟ ଭିତରେ କେଉଁ ରୁଟ୍ରେ ଯାଇ ପହଞ୍ଚି ପାରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଗୁଗୁଲ୍ ମ୍ୟାପ୍ ଉପରେ ଭରସା କରିବା କେତେ ବିପଦ ଆଣିଦେଇପାରେ, ସେଭଳି ଏକ ଘଟଣା ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି। ମୁଁ ଏ ଘଟଣା ବାବଦରେ ଆପଣଙ୍କୁ ଏଇଥିପାଇଁ କହୁଛି କି ଗୁଗୁଲ୍ ମ୍ୟାପ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରିବା ବେଳେବେଳେ ବିପଦ ମଧ୍ୟ ଆଣିଦେଇପାରେ, ତାହା ଏ ଘଟଣା ଏକ ଉଦାହରଣ। ଉତ୍ତରପ୍ରଦେଶର ଏ ଘଟଣା, ତିନି ଜଣ ବନ୍ଧୁ ବାହାରିଥିଲେ ଗୁରୁଗ୍ରାମରୁ ଏବଂ ବରେଲିକୁ ଯାଉଥିଲେ। ଉତ୍ତରପ୍ରଦେଶର ଗୋଟେ ଗାଡ଼ିରେ ସେମାନେ ବାହାରିଥିଲେ ସାଙ୍ଗର ବାହାଘରକୁ ଆଟେଣ୍ଡ କରିବା ପାଇଁ ଏବଂ ଯିବା ସମୟରେ ଏ ଗୁଗୁଲ୍ ମ୍ୟାପ୍ ଉପରେ ଭରସା କରିଥିଲେ। ଗୁଗୁଲ୍ ମ୍ୟାପ୍ରେ ସେମାନେ ସେଇ ଆଡ୍ରେସକୁ ମାରିଥିଲେ ଏବଂ ଧୀରେ ଧୀରେ ସେଇ ରୁଟ୍ରେ ସେମାନେ ଆଗକୁ ବଢ଼ୁଥିଲେ। ରାତି ସମୟ ଯେତେବେଳେ ଉତ୍ତରପ୍ରଦେଶର ବରେଲି ନିକଟରେ ସେମାନେ ପହଞ୍ଚିଲେ, ସେମାନଙ୍କ ଗାଡ଼ି ପହଞ୍ଚିଲା, ଏକ ରୁଟ୍ ଦେଖାଉଥିଲା ଯେଉଁଠି ଗୋଟେ ବ୍ରିଜ୍ ଦେଇ ସେମାନଙ୍କୁ ପାର ହେବାର ଥିଲା। ନଈ ଉପରେ ବ୍ରିଜ୍ଟି ଥିଲା, ଏଇ ବ୍ରିଜ୍କୁ ପାର ହେବାର ଥିଲା ଏବଂ ସେତେବେଳେ ଡ୍ରାଇଭର ଜଣକ ସେ ଗାଡ଼ିକୁ ବ୍ରିଜ୍ ଉପରକୁ ନେଇଥିଲା। ବ୍ରିଜ୍ ଉପରେ ସେ ଗାଡ଼ି ଯାଉଥିଲେ ସେମାନେ। ଅଚାନକ ଏକ ଅଘଟଣ ଘଟିଲା। ବ୍ରିଜ୍ର ପାଖାପାଖି କିଛି ବାଟ ଆସିବା ପରେ ଗାଡ଼ିଟି ଗୋଟେ ଦୁର୍ଘଟଣାର ସାମ୍ନା କଲା ଏବଂ ସମସ୍ତଙ୍କର ପ୍ରାଣ ଚାଲିଗଲା।
Turn left onto Asian Highway 45.
ଗାଡ଼ିଟି 50 ଫୁଟ ବ୍ରିଜ୍ ଉପରୁ ତଳକୁ ଖସିଲା। ବାସ୍ତବରେ ଏ ଘଟଣା ହେଉଛି କି ଯେଉଁ ବ୍ରିଜ୍ ଦେଇ ସେମାନେ ଯାଉଥିଲେ, ସେ ବ୍ରିଜ୍ଟି କାମ ସମ୍ପୂର୍ଣ୍ଣ ହୋଇନଥିଲା, ଅଧା ନିର୍ମିତ ହୋଇଥିଲା ଏ ବ୍ରିଜ୍ଟି। ଯେହେତୁ କାମ ସମ୍ପୂର୍ଣ୍ଣ ହୋଇନଥିଲା, ତେଣୁ ବ୍ରିଜ୍ ଅଧାରୁ ସେପଟକୁ ଆଉ ରାସ୍ତା ନଥିଲା। ତେଣୁ ସମସ୍ତେ ଏ ଗୁଗୁଲ୍ ମ୍ୟାପ୍ରେ ଦେଖିବା ବାଟରେ ଯିବା ସମୟରେ ଏତେ ବଡ଼ ଅଘଟଣ ଘଟିଲା ଏବଂ ତିନି ଜଣଙ୍କର ଜୀବନ ଚାଲିଗଲା। ଯଦିଓ ମୃତକଙ୍କର ପରିବାର ଲୋକଙ୍କର କହିବା କଥା କି ଯେଉଁମାନେ ଏ ବ୍ରିଜ୍କୁ ତିଆରି କରୁଥିଲେ, ସେମାନେ ବ୍ରିଜ୍ର ଆରମ୍ଭରୁ ସେମିତି କିଛି ସାଇନବୋର୍ଡ ଦେଇନଥିଲେ, ସେମିତି କିଛି ବ୍ୟାରିକେଡ୍ କରିନଥିଲେ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା। କିନ୍ତୁ ପୋଲିସ ଏ ଘଟଣାରେ ଇନଭେଷ୍ଟିଗେସନ କରିବା ପରେ ଜାଣିବାକୁ ପାଇଲା କି ଗୁଗୁଲ୍ ମ୍ୟାପ୍କୁ ଭରସା କରି ସେତେବେଳେ ସେମାନେ ଆଗକୁ ଆଗକୁ ବଢ଼ୁଥିଲେ, ସେହି ସମୟରେ ଏଭଳି ଏକ ଅଘଟଣ ଘଟିଲା। ଗୁଗୁଲ୍ ମ୍ୟାପ୍ରେ କେବଳ ଇଏ ଗୋଟିଏ ଅଘଟଣ ଘଟିଥିବା ଘଟଣା ସାମ୍ନାକୁ ଆସିନାହିଁ, ଆ ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। କେମିତି ଗୁଗୁଲ୍ ମ୍ୟାପ୍ ଅନେକ ସମୟରେ ମିସଗାଇଡ୍ କରିଦିଏ, ଅର୍ଥାତ୍ ଭୁଲ ବାଟରେ ନେଇଯାଏ, ତାହାର ଉଦାହରଣ ମଧ୍ୟ ଆମେ ଦେଖିଛନ୍ତି। କିଛି ଦିନ ତଳେ ଆପଣଙ୍କର ମନେ ଥିବ, ଓଡ଼ିଶାରେ ଢେଙ୍କାନାଳରେ ସପ୍ତଶଯ୍ୟା ପାହାଡ଼ ପାଖରେ କେମିତି 5 ଜଣ ଛାତ୍ର ଫସି ଯାଇଥିଲେ ଗୁଗୁଲ୍ ମ୍ୟାପ୍କୁ ଅନୁକରଣ କରି ବା ଗୁଗୁଲ୍ ମ୍ୟାପ୍ରେ ସେମାନେ ଆଗକୁ ବଢ଼ି ଫସି ଯାଇଥିଲେ। ଗୋଟେ ରାତି ସେମାନଙ୍କୁ ଜଙ୍ଗଲ ଭିତରେ କାଟିବାକୁ ପଡ଼ିଥିଲା, ତା ପରଦିନ ସେମାନେ ଉଦ୍ଧାର ହେଲେ। ତେଣୁ ଏଭଳି ସମୟରେ, ଏଭଳି ପରିସ୍ଥିତିରେ ଗୁଗୁଲ୍ ମ୍ୟାପ୍କୁ ନେଇ ଅନେକ କଥା କୁହାଯାଏ କି ଅନେକ ସମୟରେ ଇନ୍ଆକୁରେଟ୍ ତଥ୍ୟ ପାଇଁ, ଅର୍ଥାତ୍ ପୁରା ଆକୁରେସି ନଥିବା ଯୋଗୁଁ ଲୋକମାନେ ଯେଉଁମାନେ ଅନ୍ଧ ଭାବରେ ଭରସା କରନ୍ତି ଗୁଗୁଲ୍ ମ୍ୟାପ୍ ଉପରେ ଗୋଟେ ଠିକଣାରେ ପହଞ୍ଚିବା ପାଇଁ, ସେମାନେ କେମିତି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେଣୁ ବେଳେବେଳେ ପରାମର୍ଶ ଦିଆଯାଏ କି ଗୁଗୁଲ୍ ମ୍ୟାପ୍ ଉପରେ ଯଦିଓ ଭରସା କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭରସା ନ କରି, ଅର୍ଥାତ୍ ଯେତେବେଳେ କିଛି ଅଜଣା ଜାଗାକୁ ଯାଉଛନ୍ତି, କିଛି ରିମୋଟ୍ ଏରିଆକୁ ଯାଉଛନ୍ତି, ସେଠାକାର ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେ ଠିକଣା ବାବଦରେ ପଚାରି ବୁଝି ନେବାଟା ଭଲ ହୁଏ ଏବଂ ସେହି ସମୟରେ ଏତେ ବଡ଼ ଅଘଟଣ ମଧ୍ୟ ବର୍ତ୍ତିଯିବାର ସମ୍ଭାବନା ଥାଏ। ତେଣୁ ଗୁଗୁଲ୍ ମ୍ୟାପ୍ରେ ଆପଣମାନେ କେମିତି, ଆପଣଙ୍କର ଅନୁଭୂତି କ'ଣ ଗୁଗୁଲ୍ ମ୍ୟାପ୍କୁ ନେଇ, ଆପଣମାନେ ମଧ୍ୟ ଆପଣଙ୍କର ଅନୁଭୂତି କମେଣ୍ଟରେ ସେୟାର କରନ୍ତୁ। ନମସ୍କାର।